ଦଶହରା ସାଙ୍ଗକୁ ମାଲକାନଗିରି ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ। ଜିଲ୍ଲା ସଦର ମହକୁମା ପୂଜା କମିଟି ପକ୍ଷରୁ ଏହି ଅବସରରେ ପଥପ୍ରାନ୍ତ ଉତ୍ସବର ଆୟୋଜନ କରାଯାଇଛି। ମାଲକାନଗିରି ଜିଲ୍ଲାର କଳା ସଂସ୍କୃତି ସାଙ୍ଗକୁ ନାଚ ଗୀତର ଆୟୋଜନ କରାଯାଇଛି। ପିଲାଠାରୁ ବୃଦ୍ଧ ଯାଏ ସମସ୍ତେ ଏହି ପଥପ୍ରାନ୍ତ ଉତ୍ସବର ମଜା ନେଇଛନ୍ତି। କିଏ ମେଲୋଡିର ତାଳେ ତାଳେ ନାଚୁଛି ତ ପୁଣି କିଏ ରେକର୍ଡ ଡାନ୍ସ କରୁଛି। ରାସ୍ତାରେ ସୁନ୍ଦର ସୁନ୍ଦର ଝୋଟି ମନମୋହୁଥିବା ବେଳେ ମ୍ୟୁଜିକାଲ ଚେୟାର ପ୍ରତିଯୋଗିତାର ମଜା ନେଉଛନ୍ତି ଆବାଳ ବୃଦ୍ଧ ବନିତା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଏପଟେ ମାଲକାନଗିରିର 30ତମ ପ୍ରତିଷ୍ଠା ଦିବସ, ସେପଟେ ପଥପ୍ରାନ୍ତ ଉତ୍ସବ ଏଥିପାଇଁ ଆୟୋଜନ କରାଯାଇଛି ଏବଂ ଆଉ ଅନ୍ୟପଟେ ଦେଖନ୍ତୁ ଏପଟେ ପୂଜା ମାହୋଲ ମଧ୍ୟ ଜମୁଛି। କେମିତି ରହିଛି ସେଠାକାର ଚିତ୍ର?
ନିଶ୍ଚିତ ଭାବେ ଲିପି, 30ତମ ପ୍ରତିଷ୍ଠା ଦିବସ ମାଲକାନଗିରି ଜିଲ୍ଲା ପ୍ରତିଷ୍ଠା ହୋଇ ବର୍ତ୍ତମାନ 30 ବର୍ଷ ପୂରିଛି। ଆଜିକାର ଦିନରେ 1992 ମସିହାରେ ମାଲକାନଗିରି ଜିଲ୍ଲାର ପ୍ରତିଷ୍ଠା ହୋଇଥିଲା। ତ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ କିଛି ନା କିଛି ଆୟୋଜନ କରାଯାଉଥିଲା। ତେବେ ଚଳିତ ବର୍ଷ ମାଲକାନଗିରି ଡିଏନ୍କେ ଠାରେ ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ପକ୍ଷରୁ ଏକ ବିରାଟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ 30ତମ ପ୍ରତିଷ୍ଠା ଦିବସ, ତା ସାଙ୍ଗକୁ ଏକ ବିରାଟ ଆୟୋଜନ କରାଯାଇଛି। ମାଲକାନଗିରି ଡିଏନ୍କେ ପୂଜା ମଣ୍ଡପ ପକ୍ଷରୁ ପଥ ପ୍ରାନ୍ତ ଉତ୍ସବର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ରହିଛି ରେକର୍ଡ ଡ୍ୟାନ୍ସର ଆୟୋଜନ କରାଯାଉଛି, ତ ଆଉ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଯେଉଁ ମାଲକାନଗିରିର ଦେଶିଆ ବାଦ୍ୟ ଯନ୍ତ୍ରର ଆପଣଙ୍କର ମୂର୍ଚ୍ଛନା ଆପଣ ଦେଖିପାରିବେ। ତା ସାଙ୍ଗକୁ ଯଦି ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟିଏ ପଟେ ଝୋଟି ପ୍ରତିଯୋଗିତା ଚାଲିଛି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଛି। ଆପଣ ଦେଖିପାରୁଥିବେ, ଗାନ୍ଧୀ ଜୟନ୍ତୀ ଯେହେତୁ ଗାନ୍ଧୀଙ୍କ ଥିମ୍ରେ ବିଭିନ୍ନ ପ୍ରକାର ଝୋଟି ଏଠାରେ କରାଯାଇଛି। ଅନଟଚେବଲ୍, ଆଣ୍ଟି ଅନଟଚେବିଲିଟି ଏମିତି କିଛି ବାର୍ତ୍ତା ବର୍ତ୍ତମାନ ଦିଆଯାଉଛି। ଆପଣ ଭିନ୍ନ ଭିନ୍ନ ଥିମ୍ ରହିଛି, ଆପଣ ଦେଖିପାରୁଥିବେ ରାଜରାସ୍ତା ଉପରେ 326 ନମ୍ବର ଜାତୀୟ ରାଜପଥ ଉପରେ ଏପରି ଏକ ଆୟୋଜନ କରାଯାଇଛି। ଆସନ୍ତୁ ଆଲୋଚନା କରିବା, କ'ଣ ସବୁ ଥିମ୍ ଆପଣ ରଖିଛନ୍ତି ଆଜି ପୂଜା ସାଙ୍ଗକୁ, ସପ୍ତମୀ ପୂଜା ସାଙ୍ଗକୁ ଗାନ୍ଧୀ ଜୟନ୍ତୀ, ତା ସାଙ୍ଗକୁ ମାଲକାନଗିରିର ପ୍ରତିଷ୍ଠା ଦିବସ, କ'ଣ ବାର୍ତ୍ତା ଆପଣ ଦେଉଛନ୍ତି?
ଆଜ୍ଞା, ଆଜି ତ ମହାସପ୍ତମୀ, ବହୁତ ଖୁସି ଲାଗୁଛି। ମାଲକାନଗିରିର ପ୍ରତିଷ୍ଠା ଦିବସ ମଧ୍ୟ, ତା ସହିତ ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କ ସବୁବେଳେ ଆଶା କରିଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇକି ଥାଆନ୍ତୁ। ମାନେ ଟଚ୍ ଅନଟଚ୍ ଅନଟଚେବିଲିଟି ଯୋଉଟା ଟଚ୍ କରିବା ନାହିଁ, ଏ ଜାତି ଆମେ ଛୁଇଁବୁନି, ସେ ଜାତି ଛୁଇଁବୁନି, ସେଗୁଡ଼ାକ ପ୍ରତି ବିରୋଧ ଥିଲେ। ଆଜି ଅଗଷ୍ଟ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଲିପି, ଏ କିଛି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଏପଟେ ମେଲୋଡିର ଆୟୋଜନ କରାଯାଇଛି ଏବଂ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆପଣ ଦେଖିବେ କିଛି ନା କିଛି ପ୍ରତିଯୋଗିତା, କିଛି ନା କିଛି କମ୍ପିଟିସନର ଏଠାରେ ଆୟୋଜନ କରାଯାଇଛି। କୁନି କୁନି ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ମଧ୍ୟ କରାଯାଇଛି। ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ କୁନି କୁନି ପିଲାମାନେ କେମିତି ଭିନ୍ନ ଭିନ୍ନ ବେଶରେ ଏଠାରେ ଆସି ଛିଡ଼ା ହୋଇଛନ୍ତି। ଭିନ୍ନ ଭିନ୍ନ ପ୍ରତିଯୋଗିତାର ଯେଉଁ ପ୍ରକାର ଆୟୋଜନ କରାଯାଇଛି, କିଏ ରାଧା ହୋଇଛନ୍ତି ତ କିଏ କୁନି ମହାତ୍ମା ଗାନ୍ଧୀକୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କୁନି ମହାତ୍ମା ଗାନ୍ଧୀ ଆପଣ ଦେଖିପାରୁଥିବେ ଏବଂ ବର୍ତ୍ତମାନ ଯେଉଁ ଫ୍ୟାନ୍ସି ଡ୍ରେସ୍ ଯେଉଁ କମ୍ପିଟିସନ ଯେଉଁ କମିଟି ପକ୍ଷରୁ କରାଯାଇଛି, ରାଧା ଆପଣ ଦେଖୁଛନ୍ତି, ମହାତ୍ମା ଗାନ୍ଧୀ ଦେଖୁଛନ୍ତି ଏବଂ ଅନ୍ୟପଟେ ଆପଣ ଯଦି ଦେଖିପାରୁଥିବେ, ଯେଉଁ ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟିଏ ପ୍ରକାର ଡ୍ୟାନ୍ସ କମ୍ପିଟିସନର ଆୟୋଜନ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯାହା ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ଆୟୋଜନ କରାଯାଉଥିଲା, ଚଳିତ ବର୍ଷ ଡିଏନ୍କେ ପୂଜା କମିଟି ପକ୍ଷରୁ ଏମିତି କିଛି ଆୟୋଜନ କରାଯାଇଛି। ସପ୍ତମୀ ପୂଜା ଗୋଟିଏ ପଟେ, ତା ସାଙ୍ଗକୁ ପ୍ରତିଷ୍ଠା ଦିବସ। ନିଶ୍ଚିତ ଭାବରେ ଯେଉଁ କମିଟି ପକ୍ଷରୁ ଯେଭଳି ଭାବରେ ଆୟୋଜନ କରାଯାଇଛି, ତାକୁ ନେଇ ଚାରିଆଡ଼େ ଗୋଟିଏ ପ୍ରକାର ପ୍ରଶଂସାର ସୁଅ ଛୁଟିଛି ବୋଲି କୁହାଯାଇପାରେ।
ନିହାତି ରୂପେ ଦେବବ୍ରତ, ଆମେ ଦେଖିପାରୁଥିଲୁ ମଧ୍ୟ ସିଧାସଳଖ ଚିତ୍ର ଯେ କେମିତି ଏପଟେ ପୂଜା ମାହୋଲ, ସେପଟେ ପ୍ରତିଷ୍ଠା ଦିବସ, କେଉଁଠି ଜାକଜମକରେ ବର୍ତ୍ତମାନ ସମୟରେ ଝଲସୁଛି ମାଲକାନଗିରି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।